କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ବସିଛି। ଦେଶର କରୋନା ସ୍ଥିତିକୁ ନେଇ ବୈଠକ ବସିଛି। ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ପ୍ରକାଶ ଜାଭଡେକର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାଲିଛି ବୈଠକ। ଦେଶରେ କରୋନା ସ୍ଥିତିକୁ ନେଇ ବୈଠକରେ ଆଲୋଚନା ହେଉଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ ଏବଂ ପ୍ରକାଶ ଜାଭଡେକର ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କରୋନା ସ୍ଥିତିକୁ ନେଇ ବୈଠକରେ ଆଲୋଚନା ଜାରି ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଅମିତ ଶାହା, ରାଜନାଥ ସିଂ ଏବଂ ପ୍ରକାଶ ଜାଭଡେକର ବୈଠକରେ ସାମିଲ ହୋଇଛନ୍ତି। ଆଲୋଚନା ଚାଲିଛି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, କାରଣ ଯେଭଳି ଭାବରେ ଦେଶରେ କରୋନା ସଂକ୍ରମଣ ବଢ଼ୁଛି, ତେଣୁ କରୋନା ସ୍ଥିତି ନେଇ ଆଲୋଚନା କରାଯାଉଛି। ଗତ 24 ଘଣ୍ଟାରେ ଦେଶରେ 230 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି ଏବଂ ଚିହ୍ନଟ ହୋଇଛନ୍ତି 8392 ନୂଆ ଆକ୍ରାନ୍ତ। ତେଣୁ ସ୍ଥିତି ଯେହେତୁ ଉଦ୍ବେଗଜନକ ରହିଛି, ବିସ୍ତୃତ ଭାବେ ଆଲୋଚନା ହେଉଛି ଦେଶରେ କରୋନା ସ୍ଥିତି ନେଇ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ଚାଲିଛି ସେଠାରେ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଆଜି ଗୋଟେ ଜୁନ୍ 1, ଯେଉଁଦିନ ଠାରୁ ଅନଲକ୍ 1 ବି ଆରମ୍ଭ ହେଇଛି। କରୋନାରେ ଆମେ ଯେଉଁଭଳି ଭାବରେ ପ୍ରଭାବିତ ହେଇକିରି ରହିଥିଲେ, ସେଟା ଗୋଟେ ଖୁସି ଖବର ଆଣିଛି। ତାପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ଯେଉଁଭଳି ଭାବରେ କେରଳ କୋଷ୍ଟରେ ଆମର ସାଉଥ୍ ୱେଷ୍ଟ ମନସୁନ୍ ବ୍ରେକ୍ ହେଇଛି, ସେଟା ମଧ୍ୟ ଦେଶର ଚାଷୀମାନଙ୍କ ପାଇଁ, ଦେଶର ଲୋକମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ତା ଭିତରେ ଗୋଟେ ଜରୁରୀ କ୍ୟାବିନେଟ୍ ବୈଠକ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଡକାଯାଇଛି, ଯେଉଁଥିରେ କି ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ ବା ପ୍ରକାଶ ଜାଭଡେକର ହୁଅନ୍ତୁ, ସମସ୍ତ କରୋନାର ଅନଲକ୍ 1ର ପ୍ରଥମ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାବିନେଟ୍ ବୈଠକଟି ରହିଛି, କିଛିଟା ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡାରେ ଯେଉଁଟା ରହିଛି ମୁଁ ଆପଣଙ୍କୁ କହି ରଖେ। ଗୋଟେ ଆର୍ଥିକ ପ୍ୟାକେଜ୍, ଆଉ ଗୋଟେ ଆର୍ଥିକ ପ୍ୟାକେଜ୍, ଆମର ଯେଉଁଭଳି ଭାବରେ ମଜଦୁରମାନେ ହଇରାଣ ହେଇଥିଲେ ବା ହେଉଛନ୍ତି, ଚାଲି ଚାଲି ଘରକୁ ଯାଉଛନ୍ତି, କୃଷକମାନଙ୍କ ପାଇଁ କିଛି ଗୋଟେ ଏଇଭଳିଆ ଗୋଟେ ନୂଆ ଆର୍ଥିକ ପ୍ୟାକେଜ୍ର ସମ୍ଭାବନା ଘୋଷଣା ହେବାର ସମ୍ଭାବନା ରହିଛି। ଦୁଇରେ ମନସୁନ୍, ଯେଉଁ ଅନସେଟ୍ ଅଫ୍ ମନସୁନ୍ କେରଳରେ ଯେଉଁଟା ଛୁଇଁଛି, ତା ଉପରେ ମଧ୍ୟ କେମିତି ସରକାର ପ୍ରିପେୟାର ରହିବେ, କେମିତି ଆଗକୁ କୃଷି କ୍ଷେତ୍ରରେ ଫସଲ ଠିକ୍ରେ ହେବ, ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି ସେମାନଙ୍କ ପ୍ରତି କ'ଣ କରାଯାଇପାରେ ଆଫ୍ଟର କରୋନା ଇଫେକ୍ଟ। ଆମେ ଯଦି କହିବା, ଏଇଟା ପୁରା କରୋନା କ୍ୟାବିନେଟ୍ ବୋଲି ଆମେ କହିପାରିବା। କରୋନା ସମ୍ବନ୍ଧୀୟ ଏଥିରେ ବିସ୍ତୃତ ଭାବରେ ଡିସ୍କସନ୍ ହେବ। ୟାରି ଭିତରେ ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 3-4 ଥର ଡିସ୍କସନ୍ କରିସାରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି ଏବଂ କ୍ୟାବିନେଟ୍ ସଚିବ ମଧ୍ୟ ସମଗ୍ର ଦେଶର ସମସ୍ତ ଚିଫ୍ ସେକ୍ରେଟାରୀ ଏବଂ ହେଲ୍ଥ ସେକ୍ରେଟାରୀମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛନ୍ତି। ଗୋଟେ ଓଭରଅଲ୍ ରିଭ୍ୟୁ ନିଆଯାଉଛି କରୋନାରେ, ସେ କୃଷି କ୍ଷେତ୍ର ହେଉ, ମତ୍ସ୍ୟଜୀବୀମାନେ ହୁଅନ୍ତୁ, ମଜଦୁରମାନେ ହୁଅନ୍ତୁ, କିଷାନମାନେ ହୁଅନ୍ତୁ, ଦେଶର ଶିଳ୍ପୋଦ୍ୟୋଗୀମାନେ ହୁଅନ୍ତୁ ଏବଂ ମିଡ଼ିୟମ୍ ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପ୍ରତି ଯେଉଁଭଳି ଭାବରେ ଏଇ ସମସ୍ତ କ୍ଷେତ୍ରକୁ 20 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଯେଉଁ ପ୍ୟାକେଜ୍ ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଘୋଷଣା କରିଥିଲେ ଏବଂ ଆଫ୍ଟର କରୋନା ଏବଂ ଅନଲକ୍ 1 ପରେ ଦେଶର ସ୍ଥିତି ଏବଂ ଯେଉଁ ଅର୍ଥନୀତି ଯେଉଁଭଳି ଭାବରେ ଗ୍ରୋଥ୍ ରେଟ୍ ଯେଉଁଭଳି ଭାବରେ ଜାନୁଆରୀରୁ ମାର୍ଚ୍ଚ କ୍ୱାର୍ଟରରେ 3.1କୁ ଖସି ଆସିଛି ଏବଂ ଯଦି overall growth, GDP growth rate ଆମେ ଦେଖିବା, ସେଇଟା ଯେଉଁଟା 11 ବର୍ଷର କମ୍ ରହିଛି, 11 ଇୟର୍ ଲୋ ବୋଲି ଆମେ କହିପାରିବା, ଯେଉଁଥିରେ କି ରହିଛି 4.1%। ଏଇ ସବୁର ଦେଶର ଆର୍ଥିକ ସ୍ଥିତି, ଦେଶର ସାମାଜିକ ସ୍ଥିତି, ମଜଦୁର, କିଷାନ ଏବଂ ମତ୍ସ୍ୟଜୀବୀମାନଙ୍କର ସ୍ଥିତି, ଅନଲକ୍ ଡାଉନର ୱାନ୍ ପରେ, ଅନଲକ୍ 1 ପରେ କେଉଁଭଳି ଭାବରେ ଦେଶର ସ୍ଥିତି କ'ଣ ରହିବ, କେଉଁଭଳି ଭାବରେ
ସବୁ ପ୍ରସଙ୍ଗ ନେଇ ଆଲୋଚନା ଜାରି ରହିଛି, ଯେମିତି ଆପଣ ଆଶୁତୋଷ କହିଲେ। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ସିଧାସଳଖ ଆଲୋଚନା କରୁଥିଲେ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।